ଜୟ ଜଗନ୍ନାଥ ପ୍ରଭୁ। ୱାଇଟି ପ୍ଲାଟଫର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଜାଣିଥିବେ କି OSSSC ଦ୍ୱାରା livestock inspector, forester, forest guard ଏସବୁ ଏକ୍ଜାମିନେସନ୍ ଆପଣଙ୍କର 24 ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଛି। ତ ସେଇ ଏକ୍ଜାମ୍ ରିଲେଟେଡ଼୍ ଆମେ କିଛି ଓଡ଼ିଆ ଗ୍ରାମାରର ଟପ୍ ଇମ୍ପୋର୍ଟାଣ୍ଟ ଏବଂ ପ୍ରିଭିୟସ୍ ଇୟର୍ ବେସ୍ କରିକି ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଏବଂ ଆପଣ ଜାଣି ରଖିବା ଉଚିତ କି ଏଇ OSSSCର ଇଏ ହେଉଛି ଫାର୍ଷ୍ଟ ଟାଇମ୍ ଗୋଟେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, CBT ମୋଡ଼ରେ ଆପଣଙ୍କର ଏକ୍ଜାମିନେସନ୍ ହେବାକୁ ଯାଉଛି। ଏବଂ ଆପଣଙ୍କର ଗାଇଡ଼ଲାଇନ୍ରେ କ୍ଲିଅରଲି ମେନସନ୍ ଅଛି କି ପରସେଣ୍ଟାଇଲ୍ ପ୍ରୋସେସ୍ରେ ଆପଣଙ୍କର ଇଭାଲୁଏସନ୍ ହେବ। ତା ସହିତ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଯଥାସମ୍ଭବ ଆକୁରେସିକୁ ମେଣ୍ଟେନ୍ କରିବେ ଏବଂ କନସେନ୍ଟ୍ରେସନ୍ ଆପଣଙ୍କର କୋଶ୍ଚିନ୍ ବା ପ୍ରଶ୍ନପତ୍ରରେ ଏକ୍ଜାମ୍ ହଲ୍ରେ ଦେବେ। ତ ୱିଦାଉଟ୍ ଡିଲେ ଚାଲନ୍ତୁ କ୍ଲାସ୍କୁ ଆରମ୍ଭ କରିବା। ଏବଂ ମୁଁ କହି ରଖିବି ଆପଣଙ୍କୁ, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର ଟିକେ କରିବେ। ତ ୱିଦାଉଟ୍ ଡିଲେ କ୍ଲାସ୍କୁ ଚାଲନ୍ତୁ ଆରମ୍ଭ କରିବା। ତ ଆପଣମାନେ ଦେଖିପାରୁଥିବେ କି ପ୍ରଥମ କୋଶ୍ଚିନ୍, ଓଡ଼ିଆ ବ୍ୟାକରଣରେ ପଦ କେତେ ପ୍ରକାରର? ତ ଅପସନ୍ ଏ ଆପଣଙ୍କର ଦୁଇ ପ୍ରକାର, ଅପସନ୍ ବି ତିନି ପ୍ରକାର, ଅପସନ୍ ବି ପାଞ୍ଚ ପ୍ରକାର ଏବଂ ଅପସନ୍ ଡି ଆପଣଙ୍କର ଚାରି ପ୍ରକାର। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି ଆପଣଙ୍କର ପାଞ୍ଚ ପ୍ରକାର। କ'ଣ କ'ଣ ଆପଣମାନେ ଜାଣିଥିବେ କ୍ଲିଅରଲି, ଯେହେତୁ ଆଶା କରେ ଆପଣମାନେ ନିଶ୍ଚିନ୍ତ ସିଲାବସ୍ କ୍ଲିଅର୍ ଥିବେ। ପଦ ଆପଣଙ୍କର କ'ଣ କ'ଣ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ ଆପଣଙ୍କର କ୍ରିୟାପଦ। ଏହିପରି ଆମେ କ'ଣ କରିଛନ୍ତି ନା ପଦକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛନ୍ତି। ଦେନ୍ ଆମେ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 2, ଗୋପବନ୍ଧୁ ଓଡ଼ିଶାର ଗାନ୍ଧୀ। ତ ଗାନ୍ଧୀ କେଉଁ ବିଶେଷ୍ୟ? ଅପସନ୍ ଏ ହେଉଛି ଆପଣଙ୍କର ଜାତିବାଚକ, ଅପସନ୍ ବି ନାମବାଚକ, ଅପସନ୍ ସି ଗୁଣବାଚକ ଏବଂ ଆପଣଙ୍କର ଅପସନ୍ ଡି ସଂଜ୍ଞାବାଚକ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ତ ଆପଣମାନେ ଦେଖନ୍ତୁ, ଆପଣ ବେଳେବେଳେ ଏକ୍ଜାମ୍ରେ କ'ଣ କରିଥାନ୍ତି ନା ଅପସନ୍ ମଧ୍ୟ ଏଲିମିନେଟ୍ କରିଥାନ୍ତି। ଆପଣଙ୍କର ନାମବାଚକ ବିଶେଷ୍ୟ ଏବଂ ସଂଜ୍ଞାବାଚକ ବିଶେଷ୍ୟ ଇଏ ଗୋଟିଏ ବିଶେଷ ପଦକୁ ହିଁ ବୁଝାଇଥାଏ ବା ଏହାର ଦୁଇଟା ନାମ। ଦେନ୍ ଆମେ ଦେଖିବା ଗୁଣବାଚକ ବିଶେଷ୍ୟ ତ ବିଲକୁଲ ଆପଣଙ୍କର ହେବ ନାହିଁ ଏବଂ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଜାତିବାଚକ ବିଶେଷ୍ୟ। କାହିଁକି ନା ଆପଣ ମନେ ରଖିବେ କି ଯେତେବେଳେ ଗୋଟିଏ ବିଶେଷ୍ୟ ପଦ ଅନ୍ୟ ଏକ ବିଶେଷକୁ ପଦକୁ ତୁଳନାର୍ଥରେ ବ୍ୟବହାର କରାଯାଇଥାଏ, ତ ସେଇ ବିଶେଷ୍ୟକୁ ଆମେ କ'ଣ କହିଥାନ୍ତି ନା ସେ ବିଶେଷ୍ୟ ପଦକୁ ଆମେ ଗୋଟେ ଜାତିବାଚକ ବିଶେଷ୍ୟ ରୂପେ ଗ୍ରହଣ କରିଥାନ୍ତି ଆଉ ସେ ନାମବାଚକ ବିଶେଷ୍ୟ ହୋଇନଥାଏ। ଦେନ୍ ଆମେ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 3 କି ମହାନଦୀ ଓଡ଼ିଶାର ବଡ଼ ନଦୀ। ତ ମହାନଦୀ କେଉଁ ପ୍ରକାର ବିଶେଷ୍ୟ ପଦ ଅଟେ ଚିହ୍ନାଅ। ତ ମହାନଦୀ ଆପଣମାନେ ବହୁତ ଇଜି କ୍ୱେଶ୍ଚିନ୍ କି ଆପଣମାନେ କହିପାରିବେ କି ମହାନଦୀ ହେଉଛି ଗୋଟିଏ କ'ଣ ନା ନାମକୁ ସୂଚାଉଛି, ତେଣୁ ଆପଣ କହିପାରିବେ କି ନାମବାଚକ ବିଶେଷ୍ୟ। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 4, ନୟନର ସନ୍ଧି ବିଚ୍ଛେଦ କର। ତ ନୟନର ସନ୍ଧି ବିଚ୍ଛେଦ ଆପଣଙ୍କର କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ନେ ଯୁକ୍ତ ଅନ, ନୟନ। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 5, ରାତ୍ରିବେଦ କାହାର ପ୍ରତିଶବ୍ଦ? ତ ଅପସନ୍ ଏ ଆପଣଙ୍କର ହାତୀ, ଅପସନ୍ ବି ଆପଣଙ୍କର କାଉ, ଅପସନ୍ ସି ଆପଣଙ୍କର କୁକୁଡ଼ା, ଅପସନ୍ ଡି ଆପଣଙ୍କର କୋଇଲି। ତ ରାତ୍ରିବେଦର ପ୍ରତିଶବ୍ଦ କ'ଣ ନା ଆପଣଙ୍କର କୁକୁଡ଼ାର ପ୍ରତିଶବ୍ଦ ଆପଣଙ୍କର ରାତ୍ରିବେଦ। ଏବଂ ଆପଣ ମନେ ରଖିଥିବେ କାଳଯଜ୍ଞ ମଧ୍ୟ ଆପଣଙ୍କର କୁକୁଡ଼ାର ପ୍ରତିଶବ୍ଦ ହୋଇଥାଏ। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଥମ ଓ ତୃତୀୟ ପୁରୁଷ ଏକବଚନ କର୍ତ୍ତାର କ୍ରିୟାପଦ? ତ ମନେ ରଖିବେ କି ପ୍ରଥମ ପୁରୁଷ ଆପଣ ଜାଣିଛନ୍ତି କି ମୁଁ, ଆମ୍ଭେ, ଆମ୍ଭେମାନେ ଏସବୁ ହେଉଛି ଆପଣଙ୍କର ପ୍ରଥମ ପୁରୁଷ ଅନ୍ତର୍ଗତ। ଏବଂ ତୃତୀୟ ପୁରୁଷରେ ଆପଣମାନେ ଜାଣିଥିବେ କି ସେ, ସେମାନେ ଏବଂ ଯେକୌଣସି ନାମକୁ ଯଦି ବୁଝାଏ ତ ସେଗୁଡ଼ିକ ଆପଣଙ୍କ ହେଇଥାନ୍ତି କ'ଣ ନା ତୃତୀୟ ପୁରୁଷ। ତ ଏଠି ଆପଣ ଅପସନ୍ ଏଲିମିନେଟ୍ ମଧ୍ୟ କରିପାରିବେ। କିପରି ନା ମୁଁ ପଢ଼ୁଥିବି ତ ହେଇପାରିବ, କିନ୍ତୁ ମୁଁ ପଢ଼ୁଥିବ ଏସବୁ ଆପଣଙ୍କୁ ଠିକ୍ ଲାଗୁନି, ତେଣୁ ଆପଣ ଏଠୁ ଅପସନ୍କୁ ଆପଣ ଏଲିମିନେଟ୍ ମଧ୍ୟ କରିପାରିବେ। ତ ସେ ପଢ଼ୁଛନ୍ତି ଠିକ୍ ଅଛି, ବଟ୍ ମୁଁ ପଢ଼ୁଛନ୍ତି ଆପଣଙ୍କର ହେଇପାରିବ ନାହିଁ, ତେଣୁ ଆପଣ ଅପସନ୍ ବିକୁ ମଧ୍ୟ କାଟିପାରିବେ। ଦେନ୍ ଆପଣଙ୍କର ସେ ପଢ଼ିଛନ୍ତି ହଁ ହେଇପାରିବ, ତୃତୀୟ ପୁରୁଷ ଏକବଚନ ହେଇପାରିବ, କିନ୍ତୁ ପ୍ରଥମ ପୁରୁଷ ଏକବଚନ ମୁଁ, ତେଣୁ ମୁଁ ପଢ଼ିଛନ୍ତି ଆପଣଙ୍କ ସଠିକ୍ ଲାଗୁନି, ତେଣୁ ଆପଣ ଅପସନ୍ ସିକୁ ମଧ୍ୟ କାଟିପାରିବେ। ତେଣୁ ଅପସନ୍ ଏ ଆପଣଙ୍କର ହେବ କରେକ୍ଟ ଆନ୍ସର୍। ମୁଁ ପଢ଼ୁଛି ଠିକ୍ ଅଛି ଏବଂ ସେ ପଢ଼ୁଛି ମଧ୍ୟ ହୋଇପାରିବ। ତେଣୁ ଏହାର ସଠିକ୍ ଆନ୍ସର୍ ଆପଣଙ୍କ କ'ଣ ନା ଅପସନ୍ ଏ ପଢ଼ୁଛି। ଦେନ୍ ଆମେ କ୍ୱେଶ୍ଚିନ୍ ମୁଭ୍ କରିବା, ଅନ୍ତେବାସୀ କେଉଁ ସମାସ ନିର୍ଣ୍ଣୟ କର। ତ ଅନ୍ତେବାସୀ କେଉଁ ସମାସ ନିର୍ଣ୍ଣୟ କର? ତ ଉପପଦ ତତ୍ପୁରୁଷ, ଅଲୁକ ସମାସ, ଦ୍ୱନ୍ଦ୍ୱ ସମାସ ନା ଆପଣଙ୍କର ଦ୍ୱିଗୁ ସମାସ? ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅଲୁକ ସମାସ। କିପରି ନା ଏଠି ଆପଣଙ୍କର ବିଭକ୍ତି ଚିହ୍ନ ଅନ୍ତେରେ ବିଭକ୍ତି ଚିହ୍ନ ଲୋପ ପାଇନାହିଁ, ତେଣୁ ଆପଣ କହିପାରିବେ କି ଯେଉଁ ସମାସରେ ବିଭକ୍ତି ଚିହ୍ନ ଲୋପ ପାଇନଥାଏ ତାକୁ ଆମେ ଅଲୁକ ସମାସ କହିଥାନ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ଅଲୁକ ସମାସ। ଭିତରେ ଯିଏ ବାସ କରେ ତାକୁ ଅନ୍ତେବାସୀ କହିଥାନ୍ତି। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 8, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏହା କେଉଁ କାଳକୁ ସୂଚାଉଛି? ଅପସନ୍ ଏ ସମ୍ଭାବ୍ୟ ବର୍ତ୍ତମାନ, ଅପସନ୍ ବି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, ଅପସନ୍ ସି ଅସମ୍ପୂର୍ଣ୍ଣ ବର୍ତ୍ତମାନ ଏବଂ ଆପଣଙ୍କର ଅପସନ୍ ଡି ସମ୍ଭାବ୍ୟ ଭବିଷ୍ୟତ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଯେହେତୁ ଏଠି ଆପଣମାନେ ଅପସନ୍ ମଧ୍ୟ ଏଲିମିନେଟ୍ କରିପାରିବେ କି ସମ୍ଭାବ୍ୟ ଭବିଷ୍ୟତ ବିଲକୁଲ ହେବ ନାହିଁ।
ଅସମ୍ପୂର୍ଣ୍ଣ ବର୍ତ୍ତମାନ ମଧ୍ୟ ନୁହଁ କି ସମ୍ଭାବ୍ୟ ବର୍ତ୍ତମାନ ନୁହଁ। ଆପଣଙ୍କର ସଠିକ୍ ଆନ୍ସର୍ ହେବ କ'ଣ ନା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ଦେନ୍ ଆମେ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 9 ଏବଂ ମୁଁ ଆପଣଙ୍କୁ କହିବି କି ଆପଣଙ୍କର 40 କ୍ୱେଶ୍ଚିନ୍ରୁ କେତୋଟି କ୍ୱେଶ୍ଚିନ୍ ଆପଣ ସଠିକ୍ ରହିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ମଧ୍ୟ ଜଣାଇବେ। ତ ଗଙ୍ଗା ହିମାଳୟରୁ ବାହାରିଅଛି। ତ ହିମାଳୟରୁ କେଉଁ ବିଭକ୍ତି? ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି ନା ଆପଣଙ୍କର ଷଷ୍ଠୀ ବିଭକ୍ତି? ତ ଏଠି ଆପଣ ମନେ ରଖିବେ କି ହିମାଳୟରୁ ଯଦି ଆପଣ ବିଭକ୍ତି ଚିହ୍ନ ମନେ ରଖିଥାନ୍ତି, ତ ରୁ ଠାରୁ ମାନଙ୍କ ଠାରୁ ଆପଣମାନେ ଜାଣିଛନ୍ତି କି ଇଏ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। ତେଣୁ ଆପଣ ଅପସନ୍ ସିକୁ ଏଲିମିନେଟ୍ କରିକି ଯାଇପାରିବେ। ଦେନ୍ ଆମେ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 10। ପାଦପଦ୍ମ କେଉଁ ସମାସ? ଅପସନ୍ ଏ ଉପମିତ କର୍ମଧାରୟ ସମାସ, ବି ଆପଣଙ୍କର ରୂପକ କର୍ମଧାରୟ ସମାସ, ଅପସନ୍ ସି ମଧ୍ୟପଦଲୋପୀ କର୍ମଧାରୟ, ଦେନ୍ ଆପଣଙ୍କର ଅପସନ୍ ଡି ବହୁବ୍ରୀହି ସମାସ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଉପମିତ କର୍ମଧାରୟ ସମାସ। ଏବଂ ସମାସ ଚାପ୍ଟରକୁ ମୁଁ ସଜେଷ୍ଟ କରିବି କି ଆପଣ ଭଲ ଭାବେ ତାକୁ କନସେପ୍ଟ ବୁଝିକି ଯାଇଥାନ୍ତୁ। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 11। ହାତୀଟି ଆକାଶରେ ଉଡ଼ୁଅଛି। ତ ବାକ୍ୟଟିରେ କାହାର ଅଭାବ ଅଛି? ତ ଆସତି, ଆକାଂକ୍ଷା, ଯୋଗ୍ୟତା ନା ଆପଣଙ୍କର କୌଣସିଟି ନୁହେଁ। ତ ଦେଖନ୍ତୁ, ହାତୀଟି ଆକାଶରେ ଉଡ଼ୁଅଛି, ତ ଆପଣ ଜାଣିବେ କିପରି ନା ଆକାଂକ୍ଷା ସେଇ ଜାଗାରେ ହୁଏ ଯେଉଁଠି ବାକ୍ୟରେ କିଛି ପଦ ଆଉ କିଛି ପଦକୁ ଯଦି ଅପେକ୍ଷା କରିଥାଏ, ଯଦ୍ୱାରା କି ସେଇ ପଦର ଯଦି ଆସିକି ସେ ବାକ୍ୟର ସଂଯୋଗ ହୁଏ, ତାହେଲେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ବୁଝା ପଡ଼ିଥାଏ। ତ ସେଇ ଜାଗାରେ ଆମେ କହିବା, ଯଦି କିଛି ଅପେକ୍ଷା ରହିଲା, ତାହେଲେ ଆମେ କହିପାରିବା କି ଆକାଂକ୍ଷା। ଏବଂ ଯଦି ବାକ୍ୟଟି ଅସଜଡ଼ା ଅବସ୍ଥାରେ ଥାଏ, ତାହେଲେ ଆମେ ତାକୁ କହିପାରିବା କି ଆସତିର ଅଭାବ ଅଛି। ଏବଂ ଯଦି ସେ ବାକ୍ୟଟିରେ କର୍ତ୍ତା କ୍ରିୟା ସାଧନ କରିବା ପାଇଁ ସକ୍ଷମ ନୁହେଁ, ତ ସେଇ ଜାଗାରେ ଆମେ କହିପାରିବା କି ଯୋଗ୍ୟତାର ଅଭାବ ଅଛି। ଦେନ୍ ଆମେ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 12। ବିଧିକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ବିଧିବଦ୍ଧ, ଅପସନ୍ ବି ଯଥାବିଧି, ଅପସନ୍ ସି ଯଥାଯଥ ଏବଂ ଅପସନ୍ ଡି ଆପଣଙ୍କର ଯଥାକ୍ରମେ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଯଥାବିଧି। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। ତବତର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ବାସି, ଅପସନ୍ ବି ଗରମ, ଅପସନ୍ ସି ପଖାଳ, ଅପସନ୍ ଡି ଆପଣଙ୍କର ସଜ। ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି ପଖାଳ। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 14। ସୁନାଶିର କାହାର ପ୍ରତିଶବ୍ଦ? ତ ସୁନାଶିରର ପ୍ରତିଶବ୍ଦ କ'ଣ ନା ଆପଣଙ୍କର ଅପସନ୍ ଏ ଇନ୍ଦ୍ର। ଇନ୍ଦ୍ର ହିଁ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଦେଖିବା, ରାଜୁ ଓ ବିଜୁ ଦୁଇ ସାଙ୍ଗ, ଉଭୟ ଭଲ ଖେଳନ୍ତି। ଏଠାରେ ଉଭୟେ କେଉଁ ପ୍ରକାର ସର୍ବନାମ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଉଭୟ ଆପଣଙ୍କର ପୁରୁଷବାଚକ ତ ବିଲକୁଲ ହେବ ନାହିଁ, ପ୍ରଶ୍ନ ସୂଚକ ବି ନୁହଁ ଆପଣଙ୍କର, ନା ଏଠି ଆପଣଙ୍କର ସମ୍ବନ୍ଧବାଚକ ହୋଇପାର। ଏଠି ଆପଣଙ୍କର ସଠିକ୍ ଆନ୍ସର୍ ହେବ ନିର୍ଣ୍ଣାୟକ ସର୍ବନାମ। କାରଣ ଏଠି ଯେଉଁ ଆମେ ନିର୍ଣ୍ଣାୟକ ସର୍ବନାମ ତାକୁ କହିଥାନ୍ତି, ଯେଉଁଠି ବିଶେଷ୍ୟ ପଦକୁ ପରିବର୍ତ୍ତେ କିଛି ପଦ ବ୍ୟବହାର ହୋଇଥାଏ, ସେ ଜାଗାରେ ଆମେ କ'ଣ କହିଥାନ୍ତି ନା ତାକୁ ନିର୍ଣ୍ଣାୟକ ସର୍ବନାମ ବୋଲି କହିଥାନ୍ତି। ତ ଏଠି ବିଶେଷ୍ୟ ପଦ କିଏ ନା ରାଜୁ ବିଜୁ ପରିବର୍ତ୍ତେ ଆମେ କ'ଣ କରିଛନ୍ତି ନା ଉଭୟେ ବ୍ୟବହାର କରିଛନ୍ତି। ତ ଏଇ କ୍ଷେତ୍ରରେ ଆମେ ନିର୍ଣ୍ଣାୟକ ଅବ୍ୟୟ ତାକୁ କହିପାରିବା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। ତୁମର ନାଲି କଲମଟି ମୋତେ ଦିଅ। ବାକ୍ୟରେ ନାଲି କେଉଁ ପଦକୁ ଦର୍ଶାଉଛି? ତ ଏଇ ଯେଉଁ ନାଲି ଅଛି, ଏ ନାଲିକୁ ଆମେ କେଉଁ ପଦ ରୂପେ ନେଇପାରିବା? ତ ବିଶେଷ୍ୟ ପଦ ତ ବିଲକୁଲ ହେବନି, ତ ସର୍ବନାମ ବି ନୁହଁ, ନା ଏଠି ଅବ୍ୟୟ ପଦ ଆମର ବି ହେଇପାରିବ ନାହିଁ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ବିଶେଷଣ ପଦ। କିପରି ନା ଏଠି ଆମେ ଜାଣିଛନ୍ତି ବିଶେଷଣ ପଦ କାହାକୁ କହିବା ନା ଯେତେବେଳେ ଗୋଟେ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ ଯେଉଁ ପଦ, ତାକୁ ଆମେ କ'ଣ କହିଥାନ୍ତି ନା ବିଶେଷଣ ପଦ ବୋଲି କହିଥାନ୍ତି। ତ ଏଠି ନାଲି କଲମ, ତେଣୁ କଲମକୁ ଇଏ ବିଶେଷିତ କରୁଥିବାରୁ ଆମେ ନାଲିକୁ ଗୋଟେ ବିଶେଷଣ ପଦ ରୂପେ ନେଇପାରିବା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 18। ଇନ୍ଦ୍ରଧନୁର ରଙ୍ଗ ମନଲୋଭା। ବାକ୍ୟରେ ଇନ୍ଦ୍ରଧନୁର କେଉଁ ବିଭକ୍ତି ହୋଇଛି? ତ ଏଠି ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ନା ଆପଣଙ୍କର ଚତୁର୍ଥୀ ବିଭକ୍ତି, ନା ଆପଣଙ୍କର ତୃତୀୟ ବିଭକ୍ତି। ତ ଇନ୍ଦ୍ରଧନୁର ଆପଣମାନେ ଷଷ୍ଠୀ ବିଭକ୍ତିର ଚିହ୍ନ ଜାଣିଥିବେ, ର ରଙ୍କର ମାନଙ୍କର। ତେଣୁ ଏଠି ଆପଣଙ୍କର ଅପସନ୍ ବି ହେବ ଆପଣଙ୍କର ଷଷ୍ଠୀ ବିଭକ୍ତି। ଦେନ୍ ଆମେ ଦେଖିବା କି କ୍ୱେଶ୍ଚିନ୍ ନମ୍ବର 19। ପ୍ରତିର ବିପରୀତ ଶବ୍ଦ କ'ଣ ହେବ? ପ୍ରତିର ବିପରୀତ ଶବ୍ଦ ଆପଣଙ୍କର ପ୍ରତିନ ହେବ ନାହିଁ, ଅପ୍ରତି ହେବ ହୋଇନଥାଏ, ହ୍ରସ୍ୱ ବି ହୋଇନଥାଏ, ଆପଣଙ୍କର ଦୀର୍ଘ ହିଁ ହୋଇଥାଏ। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 20। ଆଖି ଦେଖାଇବା ରୂଢ଼ିର ଅର୍ଥ କ'ଣ ହେବ? ଆଖି ଦେଖାଇବା, ନଜର ରଖିବା, ଡରାଇବା, ଲୋଭ ଦେଖାଇବା, ଜାଗ୍ରତ କରାଇବା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଡରାଇବା। ଅପସନ୍ ବି ଆପଣଙ୍କର ସଠିକ୍ ଆନ୍ସର୍, ଆଖି ଦେଖାଇବା ଅର୍ଥ। ଦେନ୍ ଆମେ ମୁଭ୍ କରିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ତ ଅପସନ୍ ଏ ପ୍ରାମାଣ୍ୟ, ଅପସନ୍ ବି ବାହନ, ଅପସନ୍ ସି ପୃଷ୍ଟିହୀନ, ଅପସନ୍ ଡି ଆପଣଙ୍କର ପ୍ରତୀଚି। ଦେଖନ୍ତୁ, ପ୍ରତୀଚିରେ ତରେ ମଧ୍ୟ ଦୀର୍ଘ ଇ ପଳା ଆସିଥାଏ ଏବଂ ଦୀର୍ଘ ଇକାର ଆସିଥାଏ, ସରି, ଏବଂ ଚରେ ମଧ୍ୟ ଦୀର୍ଘ ଇକାର ଆସିଥାଏ। ବାହନରେ ହରେ ଆକାର ହିଁ ଆସିନଥାଏ। ତେଣୁ ଅପସନ୍ ଡି ଏବଂ ଅପସନ୍ ବି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଭୁଲ।
ଦେନ୍ ଆପଣଙ୍କର ଅପସନ୍ ସି ପୁଷ୍ଟିହୀନ ନେଇଥାଏ, ପରେ ହର୍ଷଉକାର ଲାଗିଥାଏ, ପୁଷ୍ଟିହୀନ ହିଁ ହୋଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ନା ଆପଣଙ୍କର ପ୍ରାମାଣ୍ୟ ହିଁ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 22। ଫୁଟୁକି ମାରିବା ରୂଢ଼ିର ଅର୍ଥ କ'ଣ ହେବ? ଫୁଟୁକି ମାରିବା ଆପଣଙ୍କର ବ୍ୟର୍ଥ ହେବା, ଆହ୍ୱାନ କରିବା, ନା ଆପଣଙ୍କର ବାରମ୍ବାର ପଚାରିବା, ନା ଆପଣଙ୍କର ଅଥୟ କରିବା? ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ଆହ୍ୱାନ କରିବା। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 23। ମଲ୍ଲିଫୁଲିଆ। ମଲ୍ଲିଫୁଲିଆ ଏହା କେଉଁ ଅର୍ଥରେ ବ୍ୟବହାର ହୋଇଅଛି? ଆପଣଙ୍କର ସନ୍ଧି ମଧ୍ୟ ଦେଇଛି କି ମଲ୍ଲିଯୁକ୍ତକ ଫୁଲିଆ, ମଲ୍ଲିଫୁଲିଆ। ଏଇ ଯେଉଁ ମଲ୍ଲିଫୁଲିଆ କେଉଁ ଅର୍ଥରେ ବ୍ୟବହାର ହୋଇଅଛି? ସମ୍ପର୍କ ଅର୍ଥରେ, ତୁଳନା ଅର୍ଥରେ, ବାସ ଅର୍ଥରେ, ଏକତ୍ର ଅର୍ଥରେ। ଆପଣ କେବେ ବି କହିବେନି କି ବାସ ଅର୍ଥରେ ବ୍ୟବହୃତ ହୋଇଅଛି। ଏ ଆପଣଙ୍କର ସଠିକ୍ ଆନ୍ସର୍ ହେବ କ'ଣ ନା ତୁଳନା ଅର୍ଥରେ। ଏ ଆପଣଙ୍କର ସଠିକ୍ ଆନ୍ସର୍ ହେବ କ'ଣ ନା ତୁଳନା ଅର୍ଥରେ। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 24। ଗଣେଶ୍ୱର ସନ୍ଧି ବିଚ୍ଛେଦ କିପରି ହୋଇଥାଏ? ତ ଗଣେଶ୍ୱରର ସନ୍ଧି ବିଚ୍ଛେଦ କିପରି ହୋଇଥାଏ ନା ଆପଣଙ୍କର ନା ଗଣଯୁକ୍ତକ ଈଶ୍ୱର, ଗଣେଶ୍ୱର। ଅପସନ୍ ଏ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 25। କେଉଁ ନାମଧାତୁ କ୍ରିୟା ପଦଟି ବିଶେଷଣ ପଦରୁ ଗଠିତ? ତ ଆପଣମାନେ ଜାଣିଥିବେ, ନାମଧାତୁ କ୍ରିୟା କାହାକୁ କୁହାଯାଏ କି ନା ବିଶେଷ୍ୟ ବିଶେଷଣ ପଦରୁ ଯେଉଁ କ୍ରିୟାପଦ ଗଠିତ ହୁଏ, ତାକୁ ଆମେ କ'ଣ କହିଥାନ୍ତି ନା ନାମଧାତୁ କ୍ରିୟା ବୋଲି କହିଥାନ୍ତି। ତ ଏଠି ଦେଖନ୍ତୁ, କଚାଡ଼ିବା ଗୋଟେ ବିଶେଷ୍ୟ ପଦରୁ ସୃଷ୍ଟି, ଘେରିବା ମଧ୍ୟ ଗୋଟେ ବିଶେଷ୍ୟ ପଦରୁ ସୃଷ୍ଟି ଏବଂ କାନ୍ଧେଇବା ମଧ୍ୟ ଗୋଟେ କ'ଣ ନା କାନ୍ଧରୁ ହିଁ ସୃଷ୍ଟି। ତେଣୁ କାନ୍ଧ ଗୋଟେ ହେଉଛି ଆପଣଙ୍କର ବିଶେଷ୍ୟ ପଦ। ତେଣୁ ଏଠି ସଠିକ୍ ଆନ୍ସର୍ ହେବ ଆପଣଙ୍କର କ'ଣ ନା ଅପସନ୍ ଏ, ଧୋଇବା। ତେଣୁ ନେକ୍ସଟ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 26। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତତ୍ସମ ଧାତୁ ଅଟେ? ତ ତତ୍ସମ ଧାତୁ ଆପଣ ଜାଣିଥିବେ କି ସଂସ୍କୃତ ସହିତ ସମାନ ଯେଉଁ ଧାତୁକୁ, ତାକୁ ଆମେ ତତ୍ସମ ଧାତୁ କହିଥାନ୍ତି ଏବଂ ତହିଁରୁ ଉଦ୍ଭବକୁ ଆମେ ତଦ୍ଭବ ଧାତୁ କହିଥାନ୍ତି ଏବଂ ଆପଣଙ୍କର ଦେଶଜ ଧାତୁ ଜାଣିଥିବେ। ଦେନ୍ ଆମେ ଦେଖିବା କି ଏଠି ଆପଣଙ୍କର ତତ୍ସମ ଧାତୁ କେଉଁଟି ନା ଆପଣଙ୍କର ଅଟକ, ଏ ତ ହେବ ନାହିଁ ଆପଣଙ୍କର ଅଟକ, ପହଁର ମଧ୍ୟ ହୋଇପାରିବନି, ଟେକ୍ ମଧ୍ୟ ନୁହଁ। ଏସବୁ ହେଉଛି ଆପଣଙ୍କର ଦେଶଜ ଧାତୁ ଏବଂ ହସ୍ ହେଉଛି ଆପଣଙ୍କର କ'ଣ ନା ତତ୍ସମ ଧାତୁ। ନେକ୍ସଟ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 27। ରାଜା ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଉଛନ୍ତି। ତ ବାକ୍ୟରେ କରାଉଛନ୍ତି କେଉଁ କ୍ରିୟା ନା ଆପଣଙ୍କର ଅପସନ୍ ଏ ହେଉଛି ନାମଧାତୁ କ୍ରିୟା, ପ୍ରେରଣାର୍ଥକ କ୍ରିୟା, ସକର୍ମକ କ୍ରିୟା ନା ଆପଣଙ୍କର ଅକର୍ମକ କ୍ରିୟା। ତ ଏଠି ଦେଖନ୍ତୁ, କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା ଯଦି କରାଇବାର ସୂଚନା ମିଳେ, ତ ସେଇ କ୍ରିୟାକୁ ଆମେ କ'ଣ କହିଥାନ୍ତି ନା ପ୍ରେରଣାର୍ଥକ କ୍ରିୟା ବା ପ୍ରୟୋଜକ କ୍ରିୟା ମଧ୍ୟ ଆମେ କହିଥାନ୍ତି। ନେକ୍ସଟ ମୁଭ୍ କରିବା 27, 28। ବିପଚୟ କେଉଁ ସନ୍ଧି ଅନ୍ତର୍ଗତ? ତ ଆପଣ ଜାଣିଥିବେ, ସନ୍ଧି ଦୁଇଟି ବର୍ଣ୍ଣର ମିଳନରେ କ'ଣ ହୋଇଥାଏ ନା ସନ୍ଧି ହୋଇଥାଏ ଏବଂ ଦୁଇଟି ପଦର ମିଳନରେ କ'ଣ ହୋଇଥାଏ ନା ଆପଣଙ୍କର ସମାସ ନିଷ୍ପନ୍ନ ହୋଇଥାଏ। ତାକୁ ମଧ୍ୟ ଆପଣ ମନେ ରଖିବେ। ତ ବିପଚୟ କେଉଁ ସନ୍ଧି ଅନ୍ତର୍ଗତ? ଆପଣଙ୍କର ସ୍ୱର ସନ୍ଧି ନା ବ୍ୟଞ୍ଜନ ସନ୍ଧି ନା ବିସର୍ଗ ସନ୍ଧି ନା ଆପଣଙ୍କର କୌଣସିଟି ନୁହେଁ? ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର ବ୍ୟଞ୍ଜନ ସନ୍ଧି। ତ ନିଶ୍ଚିନ୍ତ ଆପଣ ଆଶା କରୁଛି ସଠିକ୍ ଆନ୍ସର୍ ଦେଉଥିବେ। ତ କ୍ୱେଶ୍ଚିନ୍ ନମ୍ବର 29। ମୂର୍ତ୍ତିର ସଦୃଶ୍ୟ ପ୍ରତିମୂର୍ତ୍ତି, ଏହା କେଉଁ ସମାସ? ଆପଣ ଯଦି ସମାସ ଚାପ୍ଟର କ୍ଲିଅରଲି ଜାଣିଥିବେ, ତ ଦେଖୁ ଦେଖୁ ହିଁ ଆପଣ ଆନ୍ସର୍ କହିଦେବେ କି ଇଏ ହେଉଛି ଆପଣ କ'ଣ ନା ଗୋଟେ ଅବ୍ୟୟୀଭାବ ସମାସ। କିପରି? କାରଣ ଏଠି ଆପଣଙ୍କର ଅବ୍ୟୟ ପଦ ଯୋଗ ଅଛି। ତେଣୁ ଏଠି ଆପଣ କହିପାରିବେ ନା କ'ଣ ଅବ୍ୟୟୀଭାବ ସମାସ। ଏବଂ କ୍ୱେଶ୍ଚିନ୍ ନମ୍ବର 30, ଦ୍ୱିଜର ସ୍ତ୍ରୀଲିଙ୍ଗ କ'ଣ ହେବ? ତ ଦ୍ୱିଜର ସ୍ତ୍ରୀଲିଙ୍ଗ କ'ଣ ହେବ? ଦ୍ୱିଜନ ତ କେବେ ହୋଇନଥାଏ, ଦ୍ୱିଜାବର ନୁହଁ କି ଦ୍ୱିଜସ୍ୱ ହୋଇନଥାଏ। ଆପଣଙ୍କ ସଠିକ୍ ଆନ୍ସର୍ ହେବ ଦ୍ୱିଜା। ଦେନ୍ ଆମେ ମୁଭ୍ କରିବା 31। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ? ତ ଅପସନ୍ ହେଲା ଚିତ୍ରଭାନୁ, ଅପସନ୍ ବି ହେଲା ପାବକ, ଅପସନ୍ ସି ଆପଣଙ୍କର ଅନଳ ଏବଂ ଅପସନ୍ ଡି ଆପଣଙ୍କର ରଶ୍ମି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଅଗ୍ନିର ଆପଣଙ୍କର ଏସବୁ ପ୍ରତିଶବ୍ଦ ଚିତ୍ରଭାନୁ, ପାବକ, ଅନଳ, ଏସବୁ ହେଉଛି ଅଗ୍ନିର ପ୍ରତିଶବ୍ଦ ଏବଂ ଆପଣ କ୍ଲିଅରଲି ପ୍ରତିଶବ୍ଦକୁ ମନେ ରଖିକି ଯାଇଥାନ୍ତୁ, ନିଶ୍ଚିତ ଆପଣ 1ରୁ 2 ମାର୍କର କ୍ୱେଶ୍ଚିନ୍ ସିଓର ଆସିବ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ରଶ୍ମି। ରଶ୍ମି ହିଁ ଆପଣଙ୍କର ଏମାନଙ୍କ ମଧ୍ୟରୁ ଭିନ୍ନ ଅଛି। ଦେନ୍ ଆମେ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 32। ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ତ ବାକ୍ୟରେ ଯାହା ତାହା କେଉଁ ଶ୍ରେଣୀର ସର୍ବନାମ? ତ ଅପସନ୍ ଏ ହେଉଛି ନିର୍ଦ୍ଦେଶାତ୍ମକ, ଅପସନ୍ ବି ହେଉଛି ଆପେକ୍ଷିକ, ଅପସନ୍ ସି ହେଉଛି ସମୁଚୟୀ, ଅପସନ୍ ଡି ଆପଣଙ୍କର ଆତ୍ମବାଚକ। ତ ଏଇଠି କ'ଣ ହେବ ନା ଦେଖନ୍ତୁ, ଯାହା ତାହା ଏ ଗୋଟିଏ କ'ଣ ହେଉଛି ନା ଆପଣଙ୍କର ଆପେକ୍ଷିକ ସର୍ବନାମ, କାରଣ ଇଏ ଜଣେ ଅନ୍ୟ ଜଣଙ୍କୁ ଅପେକ୍ଷା ରଖିଲା, ତେଣୁ ଆମେ କହିପାରିବା କି ଆପେକ୍ଷିକ ସର୍ବନାମ ବୋଲି କହିପାରିବା। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 33। କେଉଁଟି ବିଶେଷଣ ପଦ ନିର୍ଣ୍ଣୟ କର। ତ ଅପସନ୍ ହେଲା ଦୀପ୍ତି, ଅପସନ୍ ବି ହେଲା ପ୍ରଶାନ୍ତି, ଅପସନ୍ ସି ଆପଣଙ୍କର ତୃପ୍ତି ନା ଆପଣଙ୍କର ଅପସନ୍ ଡି ପ୍ଲାବିତ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ବିଶେଷଣ ପଦ ପଚାରିଛି, ତେଣୁ ମନେ ରଖିବେ ଆପଣଙ୍କର ପ୍ରଶାନ୍ତିର ବିଶେଷଣ ପଦ ଆପଣଙ୍କର ପ୍ରଶାନ୍ତ ହୋଇଥାଏ, ପ୍ଲାବିତର ପ୍ଲାବନ ହୋଇଥାଏ, ତ ତୃପ୍ତିର ତୃପ୍ତ ହୋଇଥାଏ ଏବଂ ଦୀପ୍ତିର ଦୀପ୍ତ ହୋଇଥାଏ। ତ ଏଠି ବିଶେଷଣ ପଦ କୁହନ୍ତୁ କେଉଁଠି ଆପଣଙ୍କର? ତ ଏହାର ସଠିକ୍ ଆନ୍ସର୍ ହେବ ଆପଣଙ୍କର କ'ଣ ନା ଦୀପ୍ତି। ଦୀପ୍ତି ହିଁ ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ଆମେ ଦେଖିବା କି କେଉଁଟି ଭୁଲ ଅଟେ ଦର୍ଶାଅ।
ତ ୟାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଭୁଲ ଅଟେ ବୋଲି ସେ ପଚାରିଛି। ବୈରଇ ଆପଣଙ୍କ ଠିକ୍ ଅଛି, ବେଷ୍ଟନୀ ମଧ୍ୟ ଠିକ୍ ଅଛି, ବିପ୍ସା ମଧ୍ୟ ଆପଣଙ୍କର ଏଠି ହଣତ ଲାଗେ, ତ ଇଏ ମଧ୍ୟ ଠିକ୍ ଅଛି। କିନ୍ତୁ ଆପଣଙ୍କର ବ୍ୟବସାୟିକ ହୋଇନଥାଏ, ବ୍ୟାବସାୟିକ ହୋଇଥାଏ, କାରଣ ବ୍ୟରେ ଜ ଫଳା ଏବଂ ଆକାର ହିଁ ଲାଗିଥାଏ। ଏମିତି ଆପଣଙ୍କର ବ୍ୟବସାୟିକ ମଧ୍ୟ ହୋଇଥାଏ। ବ୍ୟବସାୟିକ ହିଁ ଆପଣଙ୍କର ସଠିକ୍, କିନ୍ତୁ ବ୍ୟବସାୟିକ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 35 କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସକର୍ମକ ମିଶ୍ର କ୍ରିୟା? ଦେଖନ୍ତୁ, ଆପଣଙ୍କର ପଚାରିଛି ଏଠି କ'ଣ ସକର୍ମକ ଥିବ, ତା ସହିତ ଗୋଟେ ମିଶ୍ର କ୍ରିୟା ଥିବ। ଆପଣମାନେ ଜାଣିଥିବେ ସକର୍ମକ କ'ଣ ନା ଯେଉଁ କ୍ରିୟାପଦରେ କର୍ମ ଥାଏ ତାକୁ ଆମେ ସକର୍ମକ କହିଥାନ୍ତି ଏବଂ ଯେଉଁ କ୍ରିୟାପଦରେ କର୍ମ ନଥାଏ ତାକୁ ଆମେ ଅକର୍ମକ କ୍ରିୟା ବୋଲି କହିଥାନ୍ତି। ଏବଂ ମିଶ୍ର କ୍ରିୟା କ'ଣ ନା ଦୁଇଟି ପଦର ଯଦି ପ୍ରକାଶିତ ହୋଇଥିବ ତ ଆମେ ମିଶ୍ର କ୍ରିୟା କହିଥିବା ଏବଂ ଯଦି ଗୋଟିଏ ପଦରେ ପ୍ରକାଶିତ ହୋଇଥିବ ତାହେଲେ ଆମେ ତାକୁ ଅମିଶ୍ର କ୍ରିୟା ବୋଲି କହିଥାନ୍ତି। ତ ଏଠି ସଠିକ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ଗମନ କରିବା, ଜାଗ୍ରତ ହେବା, ପତିତ ହେବା ନା ଆପଣଙ୍କର କମ୍ପିତ ହେବା? ତ ଏଠି ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ ନା ପତିତ ହେବା ହିଁ ଆପଣଙ୍କର ସଠିକ୍ ଆନ୍ସର୍। ଇଏ ହେଉଛି ଆପଣଙ୍କର ସକର୍ମକ ଏବଂ ମିଶ୍ର କ୍ରିୟା। ଦେନ୍ ଆମେ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 36। ଶୁଭମ ମୋତେ ଶ୍ରୀମନ୍ଦିର ଦେଖାଇଲେ। ତ ବାକ୍ୟରେ ଦେଖାଇଲେ କେଉଁ କ୍ରିୟା? ଆପଣଙ୍କର ଅପସନ୍ ଏ ସକର୍ମକ, ଅପସନ୍ ବି ଅକର୍ମକ, ଅପସନ୍ ସି ଦ୍ୱିକର୍ମକ ନା ଆପଣଙ୍କର ନାମଧାତୁ କ୍ରିୟା? ତ ଶୁଭମ ମୋତେ ଶ୍ରୀମନ୍ଦିର ଦେଖାଇଲେ, ଏଠି ଦେଖନ୍ତୁ ଏ କାର୍ଯ୍ୟ ଅନ୍ୟ ଜଣଙ୍କ ଦ୍ୱାରା ସମ୍ପନ୍ନ ହେଉଛି। ତେଣୁ ୟାର ସଠିକ୍ ଆନ୍ସର୍ କ'ଣ ହେବ? ତା ସହିତ ଏଠି ଆପଣଙ୍କୁ ମୁଁ କହି ରଖିବି କି ଦେଖନ୍ତୁ, ଶୁଭମ ମୋତେ ଶ୍ରୀମନ୍ଦିର ଦେଖାଇଲେ, ଯେତେବେଳେ ସକର୍ମକ କ୍ରିୟା ପ୍ରେରଣାର୍ଥକ ହୁଏ ସେ ସମୟରେ ଆମର କ'ଣ ହୁଏ ନା ସେ କ୍ରିୟାଟି ପଦଟି ଦେଖାଇଲେ ହିଁ। ଆପଣ ତାର କନସେପ୍ଟ ମନେ ରଖନ୍ତୁ, ଯେତେବେଳେ ସକର୍ମକ କ୍ରିୟା ପ୍ରେରଣାର୍ଥକ ହୁଏ, ମାନେ ଅନ୍ୟ କାହା ଦ୍ୱାରା ଯଦି କାର୍ଯ୍ୟ ସମ୍ପାଦନ କରାଯିବାର ସୂଚନା ମିଳେ, ତ ସେଇ ଜାଗାରେ କ'ଣ ହୁଏ ନା ଆପଣଙ୍କର ଦ୍ୱିକର୍ମକ କ୍ରିୟା ହୋଇଥାଏ। ୟାକୁ ମନେ ରଖିବେ ଆପଣ। ଆଉ ଥରେ ମୁଁ କହି ରଖିବି କି ସକର୍ମକ କ୍ରିୟା ଯେତେବେଳେ ପ୍ରେରଣାର୍ଥକ ହୁଏ ତ ସେଇ ସମୟରେ ଆପଣ କ'ଣ ହୋଇଥାଏ ନା ସେ କ୍ରିୟା ଆପଣଙ୍କର ସକର୍ମକ ନ ହୋଇକି ଦ୍ୱିକର୍ମକ ହୋଇଥାଏ। ଦେନ୍ ଆମେ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 37। ବର୍ଣ୍ଣମାଳାରେ ଧ କେଉଁ ବ୍ୟଞ୍ଜନ ବର୍ଗୀୟ ବ୍ୟଞ୍ଜନ ଅନ୍ତର୍ଗତ? ଆକ୍ଚୁଆଲି ଏଠି ହେବା କଥା ଆପଣଙ୍କର ବର୍ଗୀୟ ବ୍ୟଞ୍ଜନ ଅନ୍ତର୍ଗତ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ ନା ବର୍ଣ୍ଣମାଳାରେ ଧ କେଉଁ ବ୍ୟଞ୍ଜନ ଅନ୍ତର୍ଗତ? ତ ଆପଣ କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ ଆପଣ ଜାଣିଥିବେ। ତେଣୁ କଚଟ ତପକୁ ମନେ ରଖିବେ। ଦେନ୍ ଆପଣଙ୍କର ସିକ୍ୱେନ୍ସ ୱାଇଜ୍ ଯଦି ମନେ ରଖିଥିବେ, ତାହେଲେ ୟାର ସଠିକ୍ ଆନ୍ସର୍ ଆପଣ କହିପାରିବେ। କ'ଣ ହେବ ନା କଚ ଟ ତ ପ। ତେଣୁ ଆପଣଙ୍କର ଏଠି ଯାଉଛି, ଆପଣଙ୍କର ତରେ ଯାଉଛି। ତେଣୁ ଆପଣ ତ ଥ ଦ ଧ, ତେଣୁ ଧ ଏଠି ଯିବାରୁ ଆପଣଙ୍କର କ'ଣ ହୁଏ ନା ଦନ୍ତ୍ୟରେ ଆପଣ ଇଏ ଯିବ, ଦନ୍ତ୍ୟ ବର୍ଣ୍ଣରେ ଆପଣ ଦନ୍ତ୍ୟ ବର୍ଗୀୟ ବ୍ୟଞ୍ଜନରେ ଆପଣ ଯିବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଅପସନ୍ ସି। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 38। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାର୍ସୀ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆପଣଙ୍କର ପାର୍ସୀ ଶବ୍ଦ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଆପଣଙ୍କର କିସ୍ତି ହିଁ ଆପଣଙ୍କର ହେଉଛି କ'ଣ ନା ଗୋଟିଏ ପାର୍ସୀ ଶବ୍ଦ। ଏବଂ କ୍ୱେଶ୍ଚିନ୍ ନମ୍ବର 39, ଓଡ଼ିଆ ବ୍ୟାକରଣରେ ସବିକରଣ ପଦ କେତୋଟି? ଆପଣ ଜାଣିଥିବେ ସବିକରଣ ପଦ କେତୋଟି ନା ସବିକରଣ ପଦ ଆପଣଙ୍କର ପାଞ୍ଚଟି ଅଛି। କ'ଣ କ'ଣ ଅଛି ମୁଁ ଆପଣଙ୍କୁ କହି ରଖୁଛି। ଇଲ୍, ମନେ ରଖିବେ, ଇଲ୍, ଇଭ୍, ଆପଣଙ୍କର ଲ, ଦେନ୍ ଆପଣଙ୍କର ବ ଏବଂ ଆପଣଙ୍କର ଆଉ ଗୋଟିଏ ହେଉଛି ଅନ୍ତ। ତେଣୁ ଆପଣ ମନେ ରଖିବେ ସବିକରଣ ପଦ କେତୋଟି ଅଛି ଓଡ଼ିଆ ବ୍ୟାକରଣରେ ନା ପାଞ୍ଚଟି ଅଛି, ଇଲ୍, ଇଭ୍, ଲ, ବ, ଅନ୍ତ। ଦେନ୍ ଆମେ ମୁଭ୍ କରିବା ଆଜିର ଶେଷ କ୍ୱେଶ୍ଚିନ୍ ଏବଂ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମଧ୍ୟ ଜଣାଇବେ କି 20 ଆପଣଙ୍କର ସର୍ବମୋଟ 40 କ୍ୱେଶ୍ଚିନ୍ରୁ କେତୋଟି କ୍ୱେଶ୍ଚିନ୍ ଆପଣ ସଠିକ୍ ଆନ୍ସର୍ ଦେଇଛନ୍ତି। ତ ଏଇ ମକ୍ ଟେଷ୍ଟଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ତା ସହିତ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର ଟିକେ ମଧ୍ୟ କରିବେ, ଯଦ୍ୱାରା କି ଆମର ଏଇ ଛୋଟ ପରିବାରକୁ ଆମେ ଆଉ ଟିକେ ଆଗକୁ ନେଇପାରିବା। ତ ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା କି ଦିନକୁ ଦିନ ଖରା ବଢ଼ୁଛି। ତ ଏହି ବାକ୍ୟରେ ଦିନକୁ ଦିନ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ସଂଯୋଗ ହୋଇଅଛି? ତ ଦିନକୁ ଦିନ କେଉଁ ଅର୍ଥରେ ନା ବିପ୍ସା ଅର୍ଥରେ, ବ୍ୟାପ୍ତି ଅର୍ଥରେ, ସଂଯୋଗ ଅର୍ଥରେ ନା ଆପଣଙ୍କର ମୂଲ୍ୟ ଅର୍ଥରେ ବା ମୂଲ୍ୟାର୍ଥେ? ତେଣୁ ୟାର ସଠିକ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ବିପ୍ସା ଅର୍ଥରେ ବା ଆପଣଙ୍କର ବାରମ୍ବାର ଅର୍ଥରେ ହିଁ ଆପଣଙ୍କର ଏଇ ଦ୍ୱିତୀୟ ବିଭକ୍ତି ସଂଯୋଗ ହୋଇଅଛି। ଆଶା କରେ ଆପଣମାନଙ୍କୁ ଏଇ ଯେଉଁ 40 କ୍ୱେଶ୍ଚିନ୍ ଥିଲା ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପଫୁଲ୍ ହୋଇପାରିବ ଏବଂ ଆପଣ ନିଜେ ମଧ୍ୟ ଜାଣିପାରିବେ କି ଆପଣଙ୍କର କନସେପ୍ଟ କେତେ କ୍ଲିଅର୍ ଅଛି। ତ ଆପଣଙ୍କ ସହିତ ଦେଖା ହେବ ଏକ ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ, thank you.